ମର୍ଣ୍ଣିଂ ସାଙ୍ଗମାନେ, ଦେଖନ୍ତୁ ବର୍ତ୍ତମାନ ହେଇଗଲାଣି 6ଟା ବାଜିଗଲାଣି। ତ ପୁଅକୁ ରେଡ଼ି କରୁଛି ସ୍କୁଲ ଯିବା ପାଇଁ। ଛତୁଆ ଖାଇକି ମୁଁ ତାକୁ ରେଡ଼ି କରୁଛି। ବାକି ତାର ଖାଇବା ଅଧା ଅଧି ସରିଗଲାଣି। ଏବେ ସେ ତ ଯିବ ଏବେ ସ୍କୁଲ। ଦେଖନ୍ତୁ ଟାଇମ୍ କେତେ ହେଲାଣି। 5ଟାରେ ଉଠିକି ଏବେ 6ଟା 5 ହେଲାଣି, 10 ହେବ। ତ ଚାଲନ୍ତୁ ତାକୁ ଟିକେ ରେଡ଼ି କରିଦେଇକି 15 ସୁଦ୍ଧା ଅଟୋ ଆସିଯିବ।
ଏଟା ବି ନେଟ୍ରୁ ଅର୍ଡ଼ର କରିଦେଇଥିଲି ଜରିଟା, ଯେହେତୁ ଗଦିରେ ପୁରା ସେଟ୍ କରିକି ରଖିବା ପାଇଁ। ଝିଅ ପାଇଁ ଏସବୁ ଜିନିଷ କରାହେଉଛି। ମାନେ ମୋ ଝିଅ ଯୋଉ ଭଳିଆ ଗଦିରେ ପୁରା ଏକ କରିକି ପୁରା ନଷ୍ଟ ଫଷ୍ଟ କରିଦେବ। ଜରିରେ କଭର ହେଇଗଲା ବେଡସିଟ୍ଟା। ଛୁଆକୁ ଧରିକି ଏତେ ହଇରାଣ ହବା ମାନେ କୁହନ୍ତୁନି, ବହୁତ ହଇରାଣ ହବା କାମ। କଣ କରିବା, ଅଭ୍ୟାସ ହେଇଗଲାଣି ସବୁ ଜିନିଷକୁ ଆଡ଼ଜଷ୍ଟ କରିବା। ତାର ଲୁଗା ଗୋଟେ କରାହବ, ସେ ଶୋଇବ। ବାକି ବେଡ୍ ତ ଦେଖୁଥିବେ ଆପଣମାନେ, କରେଣ୍ଟ ପଳେଇଛି, ପୁରା ଅସନା ମସନା ହେଇ ପଡ଼ିଛି। ଏବେ ତାକୁ ବି କ୍ଲିନ୍ କରିଦେବି। ସେ ଅଫିସ୍ ପଳେଇଲେ, ସେ ଅଫିସ୍ ଯିବା ପୂର୍ବରୁ କହିଦେଇ ଗଲେ ଯେ ବେଡ୍ ମାନେ କ୍ଲିନ୍ କରିକି ରଖିବା ପାଇଁ, କାରଣ ଆପଣ ଯାହା ବି କରନ୍ତୁ ସବୁଦିନ ସକାଳୁ ସନ୍ଧ୍ୟାବେଳେ ବେଡ୍ଟାକୁ ସଜାଡ଼ିକି ରଖିଲେ ଟିକେ ଶାନ୍ତି ଲାଗେ। ଛୁଆ, ତା ଭିତରେ ରୋଷେଇବାସ, ତା ଭିତରେ ଘର କାମ, ମୁଣ୍ଡ ପୁରା ବାୟା ହେଇଯାଉଛି। ବ୍ଲାଙ୍କେଟ୍ ତ ଡେଲି ଏସି ଲଗାବ ମାନେ ବ୍ଲାଙ୍କେଟ୍ ନିଶ୍ଚିତ ଦରକାର। ମାମା ପଡ଼ିବ। ବାହାରେ ପକେଇଦେବା। ଚାଲନ୍ତୁ ସେପଟ ଘରେ ମୋ ପୁଅର ଗୋଟେ ବ୍ଲାକ୍ର ମ୍ୟାଟ୍ ଅଛି, ତାକୁ ପାରିଦେବା, କାରଣ ସେ ଶୋଇକି ପ୍ରାୟ ଟାଇମ୍ ଟିଭି ଦେଖେ। ଦେଖେଇବି ଆପଣମାନଙ୍କୁ ସେ ଘରକୁ ଚାଲନ୍ତୁ। ଏଠି ମୋର ଝିଅ ପାଇଁ ବି ମୁଁ ପାରି ଦେଇଛି। ଏଇଟା ହେଲା ମୋ ଝିଅର ଛୋଟ ବେଡ୍, ଝିଅ ତାର ସବୁ ଗଦି ପାରି ଦେଇଛି। ସେଟା ଆମର ବଡ଼ ବେଡ୍। ଯେହେତୁ ଝିଅ ନିଦରେ ପଡ଼ିଯିବ କି କ'ଣ ହେବ, ମୁଁ ସେ ଘରେ ଯେହେତୁ ରୋଷେଇବାସ କରେ, ତେଣୁକରିକି ତା ପାଇଁ ଗଦିଟାକୁ ତଳେ ବିଛେଇ ଦେଇଛି। ତଳେ ଶୋଇଲେ ଆରାମରେ ନିଦ ଭାଙ୍ଗିଲେ ଗୁରୁଣ୍ଡିକି ସେ ଆସିପାରିବ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଭାତ ତ ମୁଁ ବସେଇ ଦେଇଛି। ଆଉ ଝିଅକୁ ଦେଖନ୍ତୁ, ତାର ସେ ମୋ ପଛେ ପଛେ ଗୁରୁଣ୍ଡି ଗୁରୁଣ୍ଡି ତାର ଖେଳିବ। ଛୁଆକୁ ରଖିକି ଆପଣମାନେ ଜାଣିଥିବେ, ଯେଉଁ କାମ କେହି ବି ମାନେ କରିପାରିବେନି। ମୋ ଦ୍ୱାରା ବହୁତ କଷ୍ଟ ହେଉଛି, ହେଲେ ବି ତ କରିବାକୁ ପଡ଼ିବ। କ'ଣ କରିବି? ଭାତ ତ ବସେଇ ଦେଇଛି, ଦେଖିପାରୁଥିବେ। କିଛି ନା କିଛି କାମରେ ମୁଁ ବିଜି ଥିବି, କାହିଁକିନା ମୋତେ ଜଲ୍ଦି ଜଲ୍ଦି ସବୁ କାମ ସାରିବାକୁ ପଡ଼େ। ନ କଲେ ପୁଣି ହଇରାଣ ହେଇଯିବି ନା। ଝିଅକୁ ଏବେ ଟିକେ ଗାଧେଇ ଦେବି, ପୋଛାପୋଛି କରି ପୁଣି ଶୁଆଇଦେବି। ତାପରେ ତରକାରୀ କି ଡାଲମା ଯାହା କରିବା କଥା କରିବି। ବସ ବସ, ଏଇଠି ବସ। ସେଇଠି ବସ।
ଏଇଠି ଆସି ସାରିଛନ୍ତି ଆମ ନ୍ୟୁ ମେମ୍ବର। ଦେଖିପାରୁଥିବେ, ମୋ ପୁଅର ଫରମାଇଶ ଅନୁସାରେ ଆସିଯାଇଛି ତା ପାଇଁ ମାଛ। ଏଇ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି ମାଛ। ଜଣଙ୍କର ଆଖି ନାହିଁ, ଏ ମାଛର ଆଖି ନାହିଁ, ଦେଖିପାରୁଥିବେ, ଗୋଟେ ଆଖି ଅଛି। ଦେଖନ୍ତୁ ସାଙ୍ଗମାନେ, ବର୍ଷାର ପାଣି କେମିତି ଝରିକି ପୁରା ଘର ସାରା ତ ଷ୍ଟାର୍ଟ ହେଇଗଲା। ମୁଁ ଏଠି କପଡ଼ା ଦେଇଛି, ଦେଖିପାରୁଥିବେ ଝରକାର ଅବସ୍ଥା। ଏଠି ଦେଖିପାରନ୍ତୁ ପାଣି କେଉଁ ରେଟ୍ରେ ବହୁଛି। ପୁରା ଝରକା ଫୁଲ୍ ହେଇଯିବ ଏବେ, ପାଣି ଫ୍ଲୋର୍ ତଳେ ଆସିଯିବ। ହେଇଗଲାଣି, ପାଣି ଆସିଗଲାଣି। ସବୁବେଳେ ଏଇ ଅସୁବିଧା ହିଁ ଆମମାନଙ୍କର ଭୋଗିବାକୁ ପଡ଼ୁଛି, କାରଣ ଯେତେବେଳେ ଏଇଠି ରହିଲୁଣି ଦୁଇ ପଟ ଯାକ, ଏପଟର ବି ଅବସ୍ଥା ସେମ୍। ଏଇଠି ସାଙ୍ଗମାନେ ଭାତ ଦେଖିପାରୁଥିବେ, ଆଉ ଏଠି ମିକ୍ସର ଆଉ କଲରା, ମିକ୍ସର, କାକୁଡ଼ି। ଗୁଡ୍ ଇଭିନିଂ ସାଙ୍ଗମାନେ। ଏଇଠି ବର୍ତ୍ତମାନ ତା ବାପା ଆସିଯାଇଛନ୍ତି ଆଉ ମୋ ଝିଅ ଟିକେ ଗେଲ ହେଉଛି। ହାଇ ମାମା, ହାଇ ହାଇ କହିଦିଅ, ହାଇ ହାଇ କହିଦିଅ ମାମା। ସେ ଚାନ୍ଦଟା ପିନ୍ଧେଇ ଦେଇଛି ତାକୁ। ଚୁପ୍ କିନା ମୂଷା ଛୁଆ ଭଳିଆ ପଶିଯାଇଛି କନ୍ଦିରେ। ଚାଲନ୍ତୁ ପୁଅକୁ ଟିକେ ଖାଇବାକୁ ଦବା। ରୋଷେଇ ଘର ଲାଇଟ୍ଟା ଦେଇନଥିଲି, ସନ୍ଧ୍ୟା ଦେଇକି ବନ୍ଦ କରିଦେଇଥିଲି। ଯାହା ହେଇକି ପଡ଼ିଛି ରୋଷେଇ ଘର କୁହନ୍ତୁନି। କ୍ଷୀରଟା ଟିକେ ଗରମ କରିଦେବା, ପୁଅକୁ ଟିକେ ପିଇବାକୁ ଦେଇଦେବା, ତାପରେ ଖାଇବାକୁ ଦେବା କିଛି ଗୋଟେ। ଏଇଠି ସାଙ୍ଗମାନେ ଦେଖନ୍ତୁ, ମୋର ଚୁଡ଼ା ଭାଜିବା ପ୍ରୋସେସ୍ ଏବେ ଷ୍ଟାର୍ଟ। ଚୁଡ଼ା ଟିକେ ଭାଜିଦେବି। ଚାହା ମୋର ଅଲରେଡ଼ି ଫୁଟିଗଲାଣି। ଏଇଠି ରହିଛି ପୁଅ ପାଇଁ କ୍ଷୀର ଆଉ ବର୍ନଭିଟା, ତାକୁ ଦେଇଦେଉଛି, ଟିକେ ଗୋଳିକି ପିଇ ଦେଉଛି ସେ। ଚୁଡ଼ାଟାକୁ ଏଥିପାଇଁ ଭାଜୁଛି, ଚୁଡ଼ାଟାକୁ ଅଛି ତ ଟିକେ ସେରେଲାକ୍ ଝିଅର, ତ ସେରେଲାକ୍ ସେ ଟୋଟାଲ୍ କିଛି ଖାଉନି, ଏସବୁ ଜିନିଷ ବି କିଛି ଖାଉନି। ଦେଖିବା ଖାଲି ଚୁଡ଼ାକୁ ଟିକେ ପେଷ୍ଟ କରିକି ଦେବା, କ'ଣ କରୁଛି, ଖାଉଛି କି ନାହିଁ, କାରଣ ତା'ର ବହୁତ ଖାଇବା ପ୍ରତି ବହୁତ ମାନେ ଝିଞ୍ଝଟ କଲାଣି ସେ। ଯେତେ ବଡ଼ ହେଉଛି ସେତେ ତା'ର ପୁରା ଚାଲିଛି, ହଇରାଣ ଆମକୁ କରି ଚାଲିଛି। ସନ୍ଧ୍ୟା ସକାଳେ ମୋର ଟିକେ ଚାହା ନହେଲେ ମୋ ମୁଣ୍ଡ କିଛି କାମ କରେନି, କାହିଁକିନା ଚାହା ଅଭ୍ୟାସ ବହୁତ, ଝିଅ ଯେତେବେଳେ ଜନ୍ମ ହେଲା ତା ପରଠୁ ବହୁତ ଅଭ୍ୟାସ ହେଇଗଲାଣି ମୋର। ଚାଲନ୍ତୁ ପିଇ ନେବା ଟିକେ, ତାପରେ ଆପଣମାନଙ୍କ ସହିତ କଥା ହେବା। ରାତିରେ ଆଜି ଖାଇବା ପିଇବା କ'ଣ ସବୁ ବନେଇବି ଆପଣମାନଙ୍କୁ ତ ଜଣେଇବି ନିଶ୍ଚିନ୍ତ। ଚାଲନ୍ତୁ। ପୁଅ ଏବେ ପାଠ ପଢ଼ୁଛି, ତ ଝିଅ ତଳେ ବହୁତ ହଇରାଣ କରୁଛି। ସବୁବେଳେ ଟାଇମ୍ ଦରକାର, ଟାଇମ୍ ହିଁ ହେଉନି। ଆଉ ତାପରେ ଜଲ୍ଦି ଖାଇ ପିଇକି ଶୋଇଲେ ତ ପୁଅ ସ୍କୁଲ ଯିବ, ଆପଣମାନେ ଜାଣିଛନ୍ତି। ଚାଲନ୍ତୁ ଯେତେ ଟାଇମ୍ ଲାଗୁ ଟିକେ କରିଦେବା। ଭାଜି ଭୁଜିକି ମସଲା ଟିକେ ଦେଇକି।
ତମେ ତ କହୁନ, ଜଲ୍ଦି ଜଲ୍ଦି କହିବ ନା ଆଉ।
ପାଠ ପଢ଼ାଉଛି, ପାଟି ଶୁଭୁଛି।
ନା, ମୁଁ କହୁଛି roar like a lion, L I.
ଚାଲନ୍ତୁ, ରୋଷେଇ ଘରେ ରୋଷେଇ କଲାବେଳେ ମୁଁ ଆପଣମାନଙ୍କୁ ଦେଖେଇବି।
Quack quack like a
ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ମୋ ପୁଅ ପାଠ ପଢ଼ୁଛି ଆଉ ମୁଁ ତାର ଖାଇବା ନେଇ ଆସିଛି। ଖାଇବା ଦେଇଦେଉଛି ତାକୁ, ସେ ଖାଇଦେଉଛି।
ସେପଟରେ ବି ଯେମିତି ଭଲ ସୁନ୍ଦର ଦେଖାଯିବ, ଖରାପ କରିବନି।
ସେଇଠି ବସିକି ପାଠ ଲେଖୁଛି। ଯେହେତୁ ତାର ଗୋଟେ କମ୍ପିଟିସନ୍ କାଲି ଅଛି, ହ୍ୟାଣ୍ଡ ରାଇଟିଂ କମ୍ପିଟିସନ୍। ତ ଝିଅ ଖାଲି ଦେହରେ ଅଛି।
ନାଇଁ।
ଦେଖନ୍ତୁ, ବସିକି ପଢ଼ୁଛି।
The dawn paints gold on the mountain's crown, while rivers whisper truth as they flow down. And their songs entwine with the trees that stand, knotted in time by nature's hand. Each echoing step on the forest floor opens a world through an ancient door. The silence alive, yet brimming with sound. In the arms of solitude, I am found. Oh, whispering pines, sing me your tune. Caught in the rhythm, the stars and the moon. Teach me the language of rustling leaves, stories that linger on the breath of the breeze.
ବଛ ବଛ, ଡ୍ରେସ୍ ପିନ୍ଧେଇଲା। କ୍ୟାମେରା ଅନ୍ ହେଲେ ଗୁଡ୍ ନାଇଟ୍ କହିଦିଅ, ଗୁଡ୍ ନାଇଟ୍। ଖାଇ ମାମା ଖାଇଛ? ମାମା କହିଲା ଖାଇଛ? ଏ ବହୁତ ଖାଲି ଶୋଇ ପଡୁଛି। ନିଦ ଲାଗିଲାଣି ଆକ୍ଚୁଆଲି, ଟାଇମ୍ ଅଧିକ ହେଇଗଲାଣି, ତ ଶୋଇବା ଟାଇମ୍ ବି ହେଇଗଲାଣି। ମାମା, ଟିକେ କଥା ହେଇଗଲ। ଡ୍ରେସଟା ଟାଇଟ୍ ହେଇଗଲାଣି। ହଁ, ଆଉ ପିନ୍ଧିବନି। ମାମା, ଗୁଡ୍ ନାଇଟ୍ କହିଦିଅ, ଗୁଡ୍ ନାଇଟ୍। ମାନେ ସେ ଫୋନ୍ ଧରିବ ପୁରା। ଖାଇବା ପିଇବା ଆମର ସବୁ କିଛି କମ୍ପ୍ଲିଟ୍ ହେଇଗଲାଣି। ଏବେ ଚାଲିଲୁ ଶୋଇବା ପାଇଁ, ଯେହେତୁ 10ଟା ବାଜିଗଲାଣି, 10ଟା 10:30 ହେଲାଣି। ଠିକ୍ ଅଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ। ମାମା, ହଉ ହଉ, କଥା ହୁଅ, ହଉ, କଥା ହୁଅ। ଦେଖନ୍ତୁ, ତାର କଥା ଟିକେ ଭଲସେ ଶୁଣନ୍ତୁ। ରାଗିବେ ମାମା, ରାଗିବେ, ସାଙ୍ଗମାନେ ସମସ୍ତେ ରାଗିବେ। କ'ଣ କହିବେ? ରାଗି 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 ମାମା ଟିକେ ରାଗିଗଲ, ଟିକେ ରାଗିଗଲ। ଓ ଓ, ଏବେ ଟିକେ ଫୋନ୍ ମାଗୁଛି। ଠିକ୍ ଅଛି, ଗୁଡ୍ ନାଇଟ୍।